ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସୁଙ୍ଗେର ପଞ୍ଚାୟତ ଅନ୍ତର୍ଗତ ବୀର ବାଫ୍ଲା ଗ୍ରାମରେ 6 ମାସରୁ ଉର୍ଦ୍ଧ୍ୱ ହେବ 33 ପରିବାର ବିଦ୍ୟୁତ୍ ବିଚ୍ଛିନ୍ନ ହୋଇଥିବା ଫଳରେ ବିପଦପୂର୍ଣ୍ଣ ଜୀବନ କାଟୁଥିଲେ। ଖବର ପାଇ ମୈତ୍ରୀ ଇନଫ୍ରା ଅଧ୍ୟକ୍ଷ ଶ୍ରୀନିବାସ ରାଓ ଆଜି ଉକ୍ତ ଗ୍ରାମର ଲୋକମାନଙ୍କ ସହ ଆଲୋଚନା ପରେ ବିଦ୍ୟୁତ୍ ବିଭାଗରେ ଗଡ଼ୁଥିବା ପୂର୍ବରୁ ଥିବା ବକେୟା ବିଲ୍ ପୈଠ କରିବା ପରେ ଆଜି ଗ୍ରାମରେ ବିଦ୍ୟୁତ୍ ସଂଯୋଗ ଓ ପରେ ଗ୍ରାମରେ ବିଦ୍ୟୁତ୍ ଆଲୋକ ଦେଖିବାକୁ ପାଇପାରିଛନ୍ତି। ଖବର ପାଇ ସକାଳେ ନିଜ ଟିମ୍ ସହିତ ମୈତ୍ରୀ ସଂସ୍ଥା ଅଧ୍ୟକ୍ଷ ଶ୍ରୀନିବାସ ରାଓ ଜିଲ୍ଲା ସୀମାନ୍ତ ତଥା ଅବହେଳିତ ଆଦିବାସୀ ଗାଁ ବୀର ବାଫ୍ଲାରେ ପହଞ୍ଚିଥିଲେ। ସେଠାରେ ଏକାଧିକ ସମସ୍ୟାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ପରବର୍ତ୍ତୀ ସମୟରେ ବିଭାଗ ଦ୍ୱାରା ଥିବା ପୂର୍ବରୁ ବିଦ୍ୟୁତ୍ ବକେୟା ପ୍ରାୟ 2,40,000 ବିଲ୍ ବାକି ରହିଥିବା ଅନୁଧ୍ୟାନ ପରେ ଏହାର ସମାଧାନ ନିମନ୍ତେ ଆଲୋଚନା ହୋଇଥିଲା। ଗ୍ରାମରେ ଆଦିବାସୀ ତଥା ଆର୍ଥିକ ସ୍ୱଚ୍ଛଳ ନଥିବା ହେତୁ ବକେୟା ବିଲ୍ ପୈଠ କରିବାରେ ଅସମର୍ଥ ହୋଇ 6 ମାସରୁ ଅଧିକ ଦିନ ଅନ୍ଧକାର ମଧ୍ୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଆସୁଥିଲେ। ସଂସ୍ଥା ପକ୍ଷରୁ ଗ୍ରାମର ବାକେୟା ବିଲ୍ ପୈଠ କରି ଗ୍ରାମରେ ବିଦ୍ୟୁତ୍ ସଂଯୋଗ ହୋଇଥିଲା। ଆଜି ତୁରନ୍ତ ବିଭାଗ ଦ୍ୱାରା ଗ୍ରାମରେ ବିଦ୍ୟୁତ୍ ସଂଯୋଗ ପରେ ଗ୍ରାମବାସୀ ଖୁସି ବ୍ୟକ୍ତ ହେବା ସହିତ ବଦାନ୍ୟ ବ୍ୟକ୍ତି ଶ୍ରୀନିବାସ ରାଓଙ୍କ ଅଞ୍ଚଳରେ ଉନ୍ନତିମୂଳକ କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା ସାଉଁଟିଥିବା ଦେଖିବାକୁ ମିଳିଛି। ଆଜିର ଏହି କାର୍ଯ୍ୟକ୍ରମରେ ସଂସ୍ଥାର ଅନ୍ୟମାନଙ୍କ ମଧ୍ୟରେ ପୃଷ୍ଟି ଦୁରିଆ, ଲୋକସମ୍ପର୍କ ଅଧିକାରୀ ନିହାର ରଞ୍ଜନ ସ୍ୱାଇଁ, CSR ଓ ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।